ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କରୋନାର ଭୟ ସମଗ୍ର ଦେଶରେ ବ୍ୟାପି ଚାଲିଛି, କିନ୍ତୁ କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ମହାସିଂ ଗାଁ ତଥା ଡାମିସାହି ଏବଂ ପୁରୁଣା ସାହି ଆଖପାଖ ଅଞ୍ଚଳ ଲକଡାଉନକୁ ସୁଚାରୁ ରୂପେ ପାଳୁଛନ୍ତି। ଆମର ପର୍ଦ୍ଦା ଫ୍ଲାସ ନ୍ୟୁଜ ରିପୋର୍ଟରକୁ କିଛି ନ୍ୟୁଜ ସଂଗ୍ରହ କରିବା ପାଇଁ ପଠେଇଥିଲୁ ଆମେ ଡାମିସାହିକୁ। ଡାମିସାହିର ଜଳେଶ୍ୱର ପ୍ରଧାନ କେରଳରୁ ଆସି ଭଲରେ ଅଛନ୍ତି ଏବଂ ପୁରୁଣା ସାହିର ତାଙ୍କ ସାଙ୍ଗ ଜିତେନ୍ଦ୍ର ଦଣ୍ଡସେନା, ଇଏ ବି କେରଳରୁ ଗାଁକୁ ଆସିଥିଲେ। ଏହିମାନଙ୍କର କଳିଙ୍ଗା, ଉଦୟଗିରି, ନୂଆ ଗାଁରେ କରୋନା ଭାଇରସ ଚେକିଂ ହୋଇଥିଲା। ଏମାନଙ୍କ ରକ୍ତ ପରୀକ୍ଷାରେ ଖରାପ ନଥିବାରୁ, ସମ୍ପୂର୍ଣ୍ଣ ଠିକ୍ ଥିବାରୁ ଆମ୍ବୁଲାନ୍ସ ଆସି ଘରେ ଛାଡ଼ିକି ଗଲା। ଏମାନେ ସମ୍ପୂର୍ଣ୍ଣ ରୀତି ନିୟମକୁ ପାଳି ବର୍ତ୍ତମାନ ସୁଦ୍ଧା ଅଲଗା ରାନ୍ଧି ଖାଉଛନ୍ତି।
ତମେ କୁଆଡ଼େ କାମ କରିବାକୁ ଯାଇଥିଲ?
ଆମେ ଯାଇଥିଲୁ କେରଳ, ଯାଇଥିଲୁ କାମକୁ।
ହଁ, କେରଳ ଆସିଲା ପରେ ତମେ କୁଆଡ଼େ ନେଇଥିଲେ ଟେଷ୍ଟ କରିବା ପାଇଁ?
ହଁ, ଟେଷ୍ଟ ଆମେ କଳିଙ୍ଗିଆ ଚେକିଂ ହେଇଛୁ, ଉଦୟଗିରି ଚେକିଂ ହେଇଛୁ, ତାପରେ ନୂଆଗାଁ ଚେକିଂ ହେଇଛୁ। ନୂଆଗାଁ ତାପରେ ଆମ ଗାଡ଼ି ଛାଡ଼ିଲା ଘରକୁ, ଘରେ ଆଇକି ଅଛୁ ଆମେ। କିନ୍ତୁ ଆମର କିଛି ଆଜି ପର୍ଯ୍ୟନ୍ତ କିଏ ଦିଦି ନାହିଁ କି କିଏ ନାହିଁ, ଦିଦିମାନେ ଖାଲି ଆଇଲେ, ଫଟୋ ଉଠେଇଲେ, ନାଁ ଲେଖିଲେ,
କେ ନୂଆଗାଁ ମହାସିଂରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ ନ୍ୟୁଜ।